ପତ୍ନୀଙ୍କୁ ଚାପୁଡ଼ା ମାରିବା ନିଷ୍ଠୁରତା ନୁହଁ, ଏକଥା ଆମେ କହୁନୁ, ଏକଥା ହାଇକୋର୍ଟ ରାୟ ପ୍ରକାଶ କରିଛି। ହଁ ଆଜ୍ଞା, ପତ୍ନୀଙ୍କୁ ଚାପୁଡ଼ା ମାରିବା ନିଷ୍ଠୁରତା ନୁହେଁ। କାହିଁକି ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ? ଗୁଜରାଟ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ଏବେ ବର୍ତ୍ତମାନ ଦେଶବ୍ୟାପୀ ଆଲୋଚନାର ବିଷୟ ପାଲଟିଛି। କେତେକ ଏହାକୁ ଧାର୍ମିକ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହୁଛନ୍ତି। ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଚାପୁଡ଼ା ମାରିବାର ଗୋଟିଏ ଘଟଣା ନିଷ୍ଠୁରତା ବୋଲି ବିବେଚନା କରାଯାଇପାରିବ ନାହିଁ। ନିଷ୍ଠୁରତା ମାମଲା ଦାୟର କରିବା ପାଇଁ ଯଥେଷ୍ଟ ପ୍ରମାଣ ଅତ୍ୟାବଶ୍ୟକ ବୋଲି କହିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାଟି 1996 ମସିହାରେ ଘଟିଥିଲା। ଏହି ମାମଲାରେ କୋର୍ଟର ନିଷ୍ପତ୍ତି କିଛି ଏଭଳି ଆସିଛି। ଦିଲ୍ଲୀପ ଭାଇ ମଙ୍ଗଳା ଭାଇ ଭାର୍ଲି 2003 ସେସନ କୋର୍ଟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ସେତେବେଳେ କୋର୍ଟ ଦିଲ୍ଲୀପ ଭାଇଙ୍କୁ 7 ବର୍ଷ ଜେଲଦଣ୍ଡ ଦେଇଥିଲା। କୋର୍ଟ ତାଙ୍କୁ ଭାରତୀୟ ଦଣ୍ଡ ସଂହିତା ଧାରା 306 ଅନୁଯାୟୀ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲା। ମହିଳାଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ପୁରୁଷ ଜଣକ ତାଙ୍କୁ ପ୍ରତିଦିନ ହଇରାଣ କରୁଥିଲେ ଆଉ ମାଡ଼ ମାରୁଥିଲେ। ଏଥିରେ ବିରକ୍ତି ହୋଇ ମହିଳା ଜଣକ ଜୀବନ ହାରିଛନ୍ତି। ଅଭିଯୋଗ ହୋଇଛି ଯେ ସ୍ୱାମୀ ତାଙ୍କୁ ଜୀବନ ହାରିବାକୁ ବାଧ୍ୟ କରିଥିଲେ। ସ୍ୱାମୀ ତାଙ୍କ ରୋଜଗାର ବୃଦ୍ଧି କରିବା ପାଇଁ ରାତିରେ ବାଞ୍ଜୋ ବଜାଇବାକୁ ବାହାରକୁ ଯାଉଥିଲେ, ଯାହାକୁ ସ୍ତ୍ରୀ ପସନ୍ଦ କରୁନଥିବା ବେଳେ ସେମାନଙ୍କ ମଧ୍ୟରେ ବାରମ୍ବାର ଏ ନେଇ ଝଗଡ଼ା ହେଉଥିଲା। ତେବେ ବିଚାରପତି ଗୀତା ଗୋପୀ ତାଙ୍କ ଆଦେଶରେ କହିଛନ୍ତି ଯେ ନିଷ୍ଠୁରତା ପ୍ରମାଣ କରିବା ପାଇଁ ନିରନ୍ତର ଏବଂ ଅସହ୍ୟ ହିଂସାର ଠୋସ୍ ପ୍ରମାଣ ଆବଶ୍ୟକ। ଏହି ମାମଲାରେ ଦିଲ୍ଲୀପ ଭାଇଙ୍କୁ ପୂର୍ବରୁ ତଳ କୋର୍ଟ 7 ବର୍ଷ ଜେଲଦଣ୍ଡ ଦେଇଥିଲା, ଯାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆବେଦନକାରୀ କୋର୍ଟକୁ କହିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କୁ ନ ଜଣାଇ ତାଙ୍କ ବାପା ମାଙ୍କ ଘରକୁ ଚାଲିଯାଇଛନ୍ତି। ଏହା କେବଳ ତାଙ୍କୁ ନୁହେଁ, ବରଂ ଅନେକଙ୍କୁ ବିରକ୍ତି କରିଛି। ଏହି କାରଣରୁ ସେ ତାଙ୍କ ସ୍ତ୍ରୀକୁ ରାଗରେ ଚାପୁଡ଼ା ମାରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।